ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ସେଇ ପ୍ରକାର ସେ ଏନ୍ଜୟ ବି କରୁଛନ୍ତି।
ଆମର ଏବେ ଅଧା ଘଣ୍ଟା ଆମେ ହୋଲି ମନେଇବୁ, ତାପରେ will be on full duty.
ରଙ୍ଗର ପର୍ବର ହୋଲିକୁ ବେଶ ସେଲିବ୍ରେସନ କରୁଛନ୍ତି କମିଶନରେଟ୍ ପୋଲିସର ପୋଲିସ ଅଫିସରମାନେ। ଆପଣ ଦେଖୁଛନ୍ତି ଡିସିପିଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସେ ସରକାରୀ କାର୍ଯ୍ୟାଳୟରେ ସମସ୍ତେ ବେଶ ସେଲିବ୍ରେସନ କରୁଛନ୍ତି। ଡିସିପି ପ୍ରତୀକ ସିଂ ରହିଛନ୍ତି, ଏସିପି ରହିଛନ୍ତି, ଆଇଆଇସି ରହିଛନ୍ତି, ସମସ୍ତେ ରହିଛନ୍ତି। ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ସମସ୍ତଙ୍କ ଭିତରେ ରହିଛି। ଡିସିପି ନିଜେ ଏଠି ସେଲିବ୍ରେଟ୍ କରାଯାଉଛି, କାହିଁକି ଯେ ରଙ୍ଗର ପର୍ବ ହୋଲି ଏଇଟା ବର୍ଷକୁ ଥରେ ଆସେ, ଭାଇଚାରାର ପର୍ବ ରହିଛି। ଏ ଭାଇଚାରା ପର୍ବରେ ସମସ୍ତେ ବେଶ ସେଲିବ୍ରେସନ କରୁଛନ୍ତି। ଏସିପି, ଆଇଆଇସି, ଡିସିପି, ଆଡ଼ିସନାଲ ଡିସିପି ସମସ୍ତେ ରହିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ବିଶେଷ ମୁହୂର୍ତ୍ତ, ଏଇ ଯେଉଁ କେଇ ଘଣ୍ଟାର ଯେଉଁ ମୁହୂର୍ତ୍ତ, ସେଇ କେଇ ଘଣ୍ଟାର ମୁହୂର୍ତ୍ତକୁ କେହି ବି ୟାକୁ ଚାହୁଁନାହାନ୍ତି ହାତଛଡ଼ା କରିବା ପାଇଁ। ସେଥିପାଇଁ ଏ ରଙ୍ଗର ପର୍ବ ହୋଲି, ଏ ଭାଇଚାରାର ପର୍ବ ହୋଲି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ସମସ୍ତଙ୍କ ଭିତରେ ବେଶ ଉତ୍ସାହର ମାହୋଲ, ବେଶ ହୋଲିକୁ ବେଶ ସେଲିବ୍ରେସନ କରୁଛନ୍ତି ସମସ୍ତେ। ନିହାତି ଭାବରେ ଆପଣ ଚିନ୍ତା, ଆମେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ହୋଲିକୁ ଆପଣଙ୍କୁ ସ୍ୱାଗତ କରିବି, ହୋଲିର ପର୍ବକୁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ସାର୍, ଗୋଟେ ଭାଇଚାରାର ପର୍ବ ଇଏ, ଆପଣ ପ୍ରଥମ ଥର ପାଇଁ ଏଠି ହୋଲି ଖେଳୁଛନ୍ତି ଭୁବନେଶ୍ୱର, କେମିତି?
ଆଉ ଦେଖନ୍ତୁ, ହୋଲି ଭାଇଚାରା ପର୍ବ, ଖୁସି ହର୍ଷ ଉଲ୍ଲାସର ପର୍ବ ଅଛି। ଆଉ 3 ବର୍ଷ ପରେ ପାଖାପାଖି ପୁରା ଖୋଲାଖୋଲି ଆକାରରେ ହୋଲି ଖେଳାଯାଉଛି। ଆଉ ଭୁବନେଶ୍ୱରର ହୋଲି ଦେଖିକି ଲାଗୁଛି ଲୋକମାନେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ସେଇ ପ୍ରକାର ସେ ଏନ୍ଜୟ ବି କରୁଛନ୍ତି। ସମସ୍ତେ ଏଠି ଅଫିସର ଫୁଲ୍ ଅଫ୍ ଏନର୍ଜି ଜଣାପଡ଼ୁଛନ୍ତି और ବଢ଼ିଆ ଲାଗୁଛି ଯେଉଁ ଲୋକ ଆସୁଛନ୍ତି, ମିଳାମିଶା ହେଉଛି। ଆଉ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହୋଲିର ଶୁଭେଚ୍ଛା और ଶୁଭକାମନା ଜଣାଇବି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଡିସିପି ପ୍ରତିକ୍ରିୟା ରଖୁଥିଲେ, ସମସ୍ତଙ୍କ ଭିତରେ ବେଶ ଦେଖୁଛନ୍ତି ଏସିପି ମଧ୍ୟ ରହିଛନ୍ତି, ଏସିପି ମଧ୍ୟ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ସୁନ୍ଦର ଗୀତର ତାଳେ ତାଳେ ତାଙ୍କର ନାଚ ଗୀତ ଚାଲିଛି। ଏସିପି ମାନସ ଗଡ଼ନାୟକ ମଧ୍ୟ ଅଛନ୍ତି, ଅନୁରୁଦ୍ଧ ସାର୍ ମଧ୍ୟ ରହିଛନ୍ତି, ସମସ୍ତଙ୍କ ଭିତରେ ଏସିପି ସଞ୍ଜୀବ ଶତପଥୀ ମଧ୍ୟ ରହିଛନ୍ତି, ସମସ୍ତେ ରହିଛନ୍ତି। ସମସ୍ତେ ଏଇ ବେଶ ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏଇ ଯେଉଁ ସରକାରୀ କ୍ୱାର୍ଟର ରହିଛି ଡିସିପିଙ୍କର, ସରକାରୀ କ୍ୱାର୍ଟରରେ ହୋଲି ପର୍ବ ପୁରା ଆଡ଼ମ୍ବର ସହିତ ପାଳନ କରାଯାଉଛି। ନିହାତି ଭାବରେ ଆମ ସହିତ ଏସିପି ସଞ୍ଜୀବ ଶତପଥୀ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ହୋଲିକୁ ଏବଂ ହୋଲି ପର୍ବ ଗୋଟେ ଭାଇଚାରା ପର୍ବ ସେଲିବ୍ରେସନ ଚାଲିଛି, ଆଉ କେମିତି ମୁହୂର୍ତ୍ତ ରହିଛି?
ଦେଖନ୍ତୁ, ପୋଲିସ ଯେତେବେଳେ ଆମେ ନୌକରି କରୁଛୁ, ଆମ ପାଖରେ ଏତିକି ଅପରଚ୍ୟୁନିଟି ନଥାଏ, ଏତିକି ଟାଇମ୍ ନଥାଏ ଗୋଟେ କୌଣସି ପର୍ବକୁ ଆମେ ଉପଭୋଗ କରିବା ଲାଗି। କିନ୍ତୁ ଆଜି ହୋଲି ପର୍ବକୁ ଆମେ ଉପଭୋଗ ନୁହେଁ, ଆମେ ଉତ୍ସବ ହିସାବରେ ମନାଉଛୁ। ଆଜି ଯେହେତୁ ଆପଣମାନେ ଜାଣିଥିବେ, ପୁରା ଟୋଟାଲ ପୋଲିସ ହେଉଛି ଆମର ପରିବାର। ଆମେ ପରିବାର ସାଙ୍ଗରେ କେବେ ହୋଲି ଖେଳିପାରୁନୁ। ତ ଆମେ ଯେତେବେଳେ ଡ୍ୟୁଟିରେ ଥିଲୁ, ସମସ୍ତେ ଡିସାଇଡ଼୍ କଲୁ ଆସିକିରି କିଛି ସମୟ ହୋଲି ପର୍ବକୁ ଉତ୍ସବ ହିସାବରେ ପାଳନ କରିବା ପାଇଁ। ସେଥିପାଇଁ ଆଜି ଆମେ ଏଠି ଅଛୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏସିପି ଅନୁରୋଧ ସାର୍ ଅଛନ୍ତି। ସାର୍, ହୋଲିରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ସାର୍। ଆଉ ଆମେ ନାଚ ଦେଖୁଥିଲୁ, ଆପଣ ଗୋଟେ ସୁନ୍ଦର ନାଚ ମଧ୍ୟ ହେଉଛି।
Thank you. କ'ଣ କି ବହୁତ ଡ୍ୟୁଟି ପରେ ଟିକେ ରିଲାକ୍ସ କରିବାକୁ ମନ କରେ, ତ ଆମେ ଅକେଜନ ଫୁଲ୍ ଫାଇଦା ଉଠାଉ, ତାପରେ ଲୋକମାନଙ୍କୁ ସୁରକ୍ଷା ଦେବୁ। ଏବେ ଆମର ଅଧା ଘଣ୍ଟା ଆମେ ହୋଲି ମନେଇବୁ, ତାପରେ will be on full duty.
ନିହାତି ଭାବରେ ଡ୍ୟୁଟି ରହିବ, ତା ସହିତ ହୋଲିର ମଧ୍ୟ ସେଲିବ୍ରେସନ ରହିବ। ଆପଣ ଦେଖୁଛନ୍ତି ଏସିପି ମଧ୍ୟ ଏଇ ହୋଲିର ତାଳେ ତାଳେ, ହୋଲିର ଯେଉଁ ଗୀତ ରହିଛି, ସେ ଗୀତର ତାଳେ ତାଳେ ବେଶ ସେଲିବ୍ରେସନ କରୁଛନ୍ତି। ସବୁ ଏସିପି, ଥାନା ଅଧିକାରୀ, ଆଇଆଇସି ଏବଂ ଯେଉଁ ଡିସିପି ନିଜେ, ଆଡ଼ିସନାଲ ଡିସିପି ସମସ୍ତେ ରହିଛନ୍ତି। ସମସ୍ତେ ବେଶ ହୋଲି ପର୍ବକୁ ବର୍ତ୍ତମାନ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହର ମାହୋଲ ରହିଛି, ସେ ଉତ୍ସାହର ମାହୋଲ ହିଁ ବୟାନ କରୁଛି ପ୍ରକୃତରେ ସମସ୍ତଙ୍କ ଭିତରେ କିଭଳି ଭାବରେ ଭାଇଚାରା ରହିଛି, କିଭଳି ଭାବରେ ହୋଲିକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।